ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣ, ନାବାଳିକା ଆଦିବାସୀ ଝିଅଙ୍କ ପରିଚୟ ବଦଳାଇ କାମରେ ଲଗାଉଥିବା ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ଧରି ପୋଲିସର ତନାଘନା। ଶ୍ରୀକାନ୍ତ ବିରୋଧରେ କେନ୍ଦୁଝରରେ ଭିନ୍ନ ଭିନ୍ନ ଥାନାରେ ମାମଲା ରୁଜୁ। ଘଟଣାର ମୃତ୍ୟୁ ସଂଖ୍ୟା 13 ପହଞ୍ଚିଛି। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ନିଯୁକ୍ତି ପରୀକ୍ଷା OUSSSC ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସୂଚନା। ବୟସ ଗଡ଼ି ଯାଇଥିଲେ ବି ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଆଶାୟୀ ବି ଦେଇପାରିବେ ପରୀକ୍ଷା। ଆବେଦନକାରୀଙ୍କ ସଂଖ୍ୟାରେ ହେବନି ପରିବର୍ତ୍ତନ। ଅମାନିଆ ଇସ୍କନ ପୁଣି ବିଦେଶରେ ଅଦିନିଆ ରଥଯାତ୍ରା ପାଳନ। କାନାଡା, ଇଂଲଣ୍ଡ ଏବଂ ଜର୍ମାନୀରେ ହେଲା ଆୟୋଜିତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଭିଡିଓ। ଆଜି ଖସିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2000 ଟଙ୍କା ଖସିଲା। 22 କ୍ୟାରେଟ୍ ସୁନା 1,27,000 ପହଞ୍ଚିଲା। ରୂପା ଦର ବି 4000 କମିଲା। ଆଗକୁ ଆହୁରି କମିବା ନେଇ ବଜାର ବିଶେଷଜ୍ଞଙ୍କ ଆକଳନ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଶିକ୍ଷା ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ଖୁବ୍ ଶୀଘ୍ର ପିଲାଙ୍କୁ ଯୋଗାଇ ଦିଆଯିବ ତ୍ରୁଟିଶୂନ୍ୟ ବହି। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ସେପଟେ ତ୍ରୁଟି ଘଟଣାର ଚାଲିଛି ତର୍ଜମା। ଶିକ୍ଷାବିତ୍ମାନଙ୍କ ନିଆଯାଉଛି ମତାମତ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ମାମଲା, ପୁଲିସ ଦ୍ୱାରା ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ। ସୁନ୍ଦରଗଡ଼ରେ ବେଆଇନ ପାଉଁଶ ପରିବହନକୁ ନେଇ ଉପବାଚସ୍ପତିଙ୍କ ଉଦ୍ବେଗ। ମାଫିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ପରିବେଶ ପ୍ରଦୂଷଣ ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି କୁପ୍ରଭାବ। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ଦେଲେ ପ୍ରସ୍ତାବ। ଏବଂ ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। କଟକ ଏସ୍ସିବିରେ ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଡାକ୍ତରଙ୍କ ସୁରକ୍ଷା ଏବଂ ଦାନ୍ତ ଡାକ୍ତରଙ୍କୁ ଭତ୍ତା ଦେବାକୁ ଦାବି। ଚିକିତ୍ସା ସେବା ବାଧାପ୍ରାପ୍ତ, ରୋଗୀ ବେହାଲ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.